ବ୍ରହ୍ମପୁର ସହର 4 ଦିନ ସଟ୍ଡାଉନ୍। 27ରୁ 30 ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କରିବେ 70 ଟିମ୍। ସେପଟେ ଅଗଷ୍ଟ 12 ପର୍ଯ୍ୟନ୍ତ ସାରା ଦେଶରେ ସ୍ପେଶାଲ ଟ୍ରେନ୍କୁ ଛାଡ଼ି ସବୁ ଏକ୍ସପ୍ରେସ୍ ଏବଂ ପ୍ୟାସେଞ୍ଜର ବାତିଲ। ବିଳମ୍ବରେ ପଶିଲା ରାଜ୍ୟ ସରକାରଙ୍କ ଚେତା। ଘରୋଇ ମେଡିକାଲ କର୍ମଚାରୀଙ୍କ ପଜିଟିଭ ସଂଖ୍ୟାରେ ବ୍ରେକ୍ ଦେବାକୁ ରାଜଧାନୀର ବିଭିନ୍ନ ହସ୍ପିଟାଲରେ ଚଢ଼ଉ। ଡିଏମ୍ଇଟି ମାର୍ଗଦର୍ଶିକା ପାଳନର ଅଚାନକ ଯାଞ୍ଚ ପାଇଁ ସବୁ ଜିଲ୍ଲାକୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ଦେଶର ପାଞ୍ଚଟି ରାଜ୍ୟକୁ ପଠାଗଲା କରୋନା ପାଇଁ ପରୀକ୍ଷାମୂଳକ ଟିକା ରେମଡେସିଭିର। ଫାର୍ମା କମ୍ପାନୀ ହୋଟେରୋ ପକ୍ଷରୁ କୋଭିଫର ନାଁରେ ଆସିଲା ଇଞ୍ଜେକ୍ସନ। ଦ୍ୱିତୀୟ ଦଫାରେ ଆସିବ ଓଡ଼ିଶା, ଗୋଟାକୁ 5400। ସେବାୟତଙ୍କ ପାଇଁ ପୁରୀରେ ହେବ ଦୁଇଟି ମେଡିକାଲ କ୍ୟାମ୍ପ। କରୋନା ନେଗେଟିଭ ଥିଲେ ବାହୁଡ଼ାରେ ଭାଗ ନେବାକୁ ଅନୁମତି। ପୋଲିସ, ପୌର ଏବଂ ଶ୍ରୀମନ୍ଦିର କର୍ମଚାରୀଙ୍କର ବି ହେବ ସ୍ୱାସ୍ଥ୍ୟ ଯାଞ୍ଚ। ସେପଟେ ଗର୍ଭଗୃହ ଯାଞ୍ଚ କଲା ଏଏସ୍ଆଇ ଟିମ୍। କାଲିଠୁ ମରାମତି। ଜୁଲାଇ 1ରୁ 15 ପର୍ଯ୍ୟନ୍ତ ଏବଂ ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ବାତିଲ। ପୂର୍ବ ପ୍ରଦର୍ଶନ ଅନୁସାରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ମାର୍କ। ଏଣେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ନଜର, ମନ୍ତ୍ରୀ କହିଲେ ନିଷ୍ପତ୍ତି ମନ୍ତ୍ରୀ। ଆପୋଷ ସହମତିର ସବୁ ସର୍ତ୍ତକୁ ବେଖାତିର କରୁଛି ଚୀନ ସେନା। ସୀମା ବିବାଦକୁ ନେଇ ବୈଦେଶିକ ମନ୍ତ୍ରଣାଳୟର ବଡ଼ ବୟାନ। କହିଲା, ଗତ ମେରୁ ଏଲ୍ଏସି ନିକଟରେ ସୈନ୍ୟ ଏବଂ ଅସ୍ତ୍ରଶସ୍ତ୍ର ଠୁଳ କରୁଛି ଚୀନ। ତୈଳଦର ବୃଦ୍ଧିରେ ନାହିଁ ଲଗାମ, ବଢ଼ିଲାଣି ପରିବହନ ଖର୍ଚ୍ଚ। ଅତ୍ୟାବଶ୍ୟକ ସାମଗ୍ରୀ ଦାମ ବଢ଼ିବା ଆଶଙ୍କାରେ ଖାଉଟି ଏବଂ ବ୍ୟବସାୟୀ। ଟ୍ରକ୍ ବନ୍ଦ ପାଇଁ ମାଲିକ ସଂଘର ଚେତାବନୀ। ମନ୍ତ୍ରୀ କହିଲେ, ମୁକାବିଲା ପାଇଁ ଆମେ ପ୍ରସ୍ତୁତ। ଇମ୍ରାନଙ୍କ ଦୋମୁହାଁ ନୀତି। ନିହତ କୁଖ୍ୟାତ ଆତଙ୍କବାଦୀ ଲାଡେନକୁ ସଂସଦରେ ଶହୀଦ ଆଖ୍ୟା। କହିଲେ, 10 ବର୍ଷ ଧରି ଆତଙ୍କବାଦ ବିରୋଧରେ ଲଢ଼େଇ କରି ବଦନାମ ହୋଇଛି ପାକିସ୍ତାନ। ବିହାରରେ ବଜ୍ର ବିପତ୍ତି। 24 ଘଣ୍ଟାରେ ବଜ୍ରପାତ ଏବଂ ଘୂର୍ଣ୍ଣିଝଡ଼ରେ ଗଲା 83 ଜଣଙ୍କ ଜୀବନ। ସେପଟେ ବର୍ଷା ଯୋଗୁଁ ଆସାମରେ ଭୟଙ୍କର ବନ୍ୟା। ବ୍ରହ୍ମପୁତ୍ର ନଦୀରେ ଜଳସ୍ତର ବୃଦ୍ଧି। ସାତ ଜିଲ୍ଲାର 50,000 ଲୋକ ପ୍ରଭାବିତ। ପୂର୍ବ ଭାରତରେ ପଲିମର ଶିଳ୍ପକୁ ପ୍ରୋତ୍ସାହନ। ପାରାଦୀପରେ ଇଣ୍ଡିଆନ୍ ଅଏଲର ପ୍ରଡକ୍ସନ ଆପ୍ଲିକେସନ ଏବଂ ଡେଭଲପ ସେଣ୍ଟର ଉଦ୍ଘାଟନ। 43 କୋଟିର ପ୍ରକଳ୍ପକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ପୁଣି ଚର୍ଚ୍ଚାରେ ଶ୍ରୀମନ୍ଦିରର ବାହୁବଳୀ ସେବାୟତ। ଏଥର ଘୋଷଯାତ୍ରାରେ ରଥ ଟଣାବେଳର ଫଟୋ ଭାଇରାଲ ପରେ ଦୁଇ ବଡି ବିଲ୍ଡର ଭାଇଙ୍କୁ ଭେଟିଲା ଓଟିଭି। କହିଲେ, କାଳିଆ ସେବାରେ ନ ଲାଗିଲେ ଦେହ ଥାଇ କି ଲାଭ?